ବଡ ଅପଡେଟ ଦେଲା ପାଣିପାଗ ବିଭାଗ। ଶେଷ ନିର୍ବାଚନ ବେଳକୁ ମାଡି ଆସୁଛି ବାତ୍ୟା। ଏବେଠୁ ଦାନା ବାନ୍ଧୁଛି ବଡ ଲଘୁଚାପ। ଆଜ୍ଞା ହଁ, ନିର୍ବାଚନ ଶେଷ ବେଳକୁ ବଡ ବାତ୍ୟା ଆସୁଥିବା ନେଇ ଏକ ବଡ ଅପଡେଟ ଦେଇଛି ପାଣିପାଗ ବିଭାଗ। ଏସବୁ ଜିଲ୍ଲାରେ ଦେଖିବାକୁ ମିଳିବ ଲଘୁଚାପର ଭୟଙ୍କର ପ୍ରଭାବ। ଏବେ ଲଗାତାର କାଳବୈଶାଖୀ ତାର ଭୟଙ୍କର ରୂପ ଦେଖାଇ ଚାଲିଛି। ହେଲେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବଡ ଲଘୁଚାପ। ସମୁଦ୍ର ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପାଇଁ ପାଗ ଏକଦମ ଅନୁକୂଳ ରହିଛି, ଯାହାକି ଧୀରେ ଧୀରେ ବଡ ଲଘୁଚାପରେ ପରିଣତ ହେବ, ଯାହାଫଳରେ ମେ 23ରୁ 25 ମଧ୍ୟରେ ବଡ ବର୍ଷା ହେବାର ସମ୍ଭାବନା ରହିଛି। ଏଭଳି କିଛି ଆକଳନ କରିଛି ପାଣିପାଗ ବିଭାଗ। ପାଣିପାଗ ବିଭାଗ ତରଫରୁ ଆସିଥିବା ଅପଡେଟ୍ ଅନୁଯାୟୀ ଆସନ୍ତା ମେ 19 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପୋର୍ଟ ବ୍ଲେୟାର ପାଖ ଦକ୍ଷିଣ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 23 ତାରିଖ ସୁଦ୍ଧା ବଡ ଲଘୁଚାପରେ ପରିଣତ ହୋଇପାରେ ଏବଂ ପରେ ଗଭୀର ଅବପାତର ରୂପ ନେଇପାରେ। ଆଉ ଏହି ସମୟରେ ବାତ୍ୟା ସୃଷ୍ଟି ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଅନୁକୂଳ ରହୁଛି। ତେଣୁ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରୁଛି ପାଣିପାଗ ବିଭାଗ। ସୃଷ୍ଟି ହେବାକୁ ଥିବା ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ମୌସୁମୀ ଉତ୍ତର ଆଣ୍ଡାମାନ ଛୁଇଁପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ତେଣୁ ଏହି ଲଘୁଚାପ ମୌସୁମୀ ବର୍ଷାକୁ ପ୍ରଭାବିତ କରିବ। ଫଳରେ ରାଜ୍ୟରେ 2ରୁ 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପ୍ରବଳ ବିଜୁଳି ଘଡ଼ଘଡ଼ି ହେବା ନେଇ ମଧ୍ୟ ଆକଳନ କରାଯାଉଛି। ଖାସ୍ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଏହାର ପ୍ରଭାବ ଅଧିକ ପଡ଼ିବ। ଲଘୁଚାପ ପ୍ରଭାବରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ। ମୌସୁମୀ ଆସିବା ପୂର୍ବରୁ ଏବଂ ମୌସୁମୀ ଫେରିବା ପୂର୍ବରୁ ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳ ପ୍ରତି ବାତ୍ୟା ବିପଦ ରହିଥାଏ। ତେଣୁ ଏହି ଲଘୁଚାପ ଯଦି ବାତ୍ୟାରେ ପରିଣତ ହୁଏ, ତେବେ ଓଡିଶା ପୁଣି ଥରେ 2019 ଫନି ବାତ୍ୟା ଭଳି ବଡ଼ ବାତ୍ୟା ଦେଖିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ କହୁଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।